ଘଟଗାଁ-ଲକ୍ଷାଧିକ ଟଙ୍କାର ଫର୍ନିଚର ଜବତ, ଦୁଇ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଡିଏଫ୍ଓ ସ୍ୱୟଂ ମଲ୍ଲିକଙ୍କ ନିର୍ଦ୍ଦେଶରେ ଘଟଗାଁ ରେଞ୍ଜ ଓ ଦେଓବନ୍ଦ ଫରେଷ୍ଟ ସେକ୍ସନ ମିଳିତ ଭାବେ ହରିଚନ୍ଦନପୁର ବ୍ଲକର ପେଣ୍ଠଡିହି ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଫର୍ନିଚର ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଦୀର୍ଘ ଦିନ ହେବ ପେଣ୍ଠଡିହି ଗ୍ରାମର ସୁରତ ମହାନ୍ତ ନିଜ ଘରେ ଜଣେ ମିସ୍ତ୍ରୀକୁ ରଖି ବେଆଇନ ଭାବେ ଫର୍ନିଚର ତିଆରି କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ରପ୍ତାନି କରିଥାଏ। ଏ ଖବର କେନ୍ଦୁଝର ଡିଏଫ୍ଓ ଜାଣିବା ପରେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଫର୍ନିଚର ଜବତ କରିଛନ୍ତି। ତେବେ ଦେଓବନ୍ଦ ଫରେଷ୍ଟ ସେକ୍ସନ ଅଞ୍ଚଳରେ ଏପରି ବେନିୟମ କାମ ଚାଲିଥିଲେ ମଧ୍ୟ ସେଠାକାର ଫରେଷ୍ଟର କିମ୍ବା ଜଙ୍ଗଲ ବିଭାଗ କିପରି ଜାଣିପାରୁନଥିଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ। Bureau report, KD news Odia.